ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଜୟ ଶ୍ରୀକୃଷ୍ଣ। ଏହାର ଅର୍ଥ ହେଲା, ସବୁ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଏହି କଥା ଶ୍ରୀକୃଷ୍ଣ ଅର୍ଜୁନକୁ କୁରୁକ୍ଷେତ୍ରରେ ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଶୁଣାଇଥିଲେ, 18ତମ ଅଧ୍ୟାୟର 66 ନମ୍ବର ଶ୍ଲୋକରେ ଏଇ କଥା କହିଥିଲେ। ତେଣୁକରି ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନଙ୍କର ମୁଖରୁ ଯେଉଁ କଥା ସବୁ ବାହାରିଥିଲା, ତାହା ଅର୍ଜୁନ ଗୋଟେ ଥିଲେ ମାତ୍ର ନିମିତ୍ତ ମାତ୍ର, ଅର୍ଜୁନ ଜରିଆ ଥିଲେ। କିନ୍ତୁ ଏଇ ଯେଉଁ ଆମର ଭଗବତ ଗୀତା ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ଭଗବାନ ଅର୍ଜୁନଙ୍କୁ ଜରିଆ କରି ଏଇ ଆମର ଭଗବତ ଗୀତାକୁ କହିଥିଲେ। ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ ଯେତେବେଳେ ରାଜି ହେଉନଥିଲେ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଠିକ୍ ସେହି ସମୟରେ ଭଗବାନ କ'ଣ କରିଥିଲେ? ଅର୍ଜୁନକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଶ୍ରୀମଦ୍ ଭଗବତ ଗୀତାକୁ ଆମର 700ଟି ଶ୍ଲୋକ, 18ଟି ଅଧ୍ୟାୟ ଆଉ 45 ମିନିଟ୍ ଧରି ସେଦିନ ରବିବାର ଦିନ ଏକାଦଶୀ ତିଥି ହୋଇଥାଏ, ସେଇଦିନ ଭଗବାନ ଶୁଣାଇଥିଲେ। ଏହା ଅର୍ଜୁନଙ୍କ ବ୍ୟତୀତ ସଞ୍ଜୟ ଏବଂ ଧୃତରାଷ୍ଟ୍ର ମଧ୍ୟ ଶୁଣିଥିଲେ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଶୁଣିପାରିଥିଲେ। ତ କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ତେଣୁକରି ଆମ ପ୍ରତ୍ୟେକ ହିନ୍ଦୁ ଧର୍ମରେ ଅଛି, ସମସ୍ତ ମାନେ ଗୀତା ପାଠ କରିବା କଥା। ତ ତେଣୁକରି ଯିଏ ବୁଝିପାରନ୍ତୁ ନ ବୁଝିପାରନ୍ତୁ, କିନ୍ତୁ ଗୀତାକୁ ପଢ଼ିବା ଉଚିତ। ତେଣୁକରି ସମସ୍ତଙ୍କର ଇଚ୍ଛା ଥାଏ ଦୈନିକ ଭଗବତ ଗୀତା ତିନୋଟି, ପାଞ୍ଚଟି, ଯେତୋଟି ଶ୍ଲୋକ ହଉ କିମ୍ବା ଗୋଟିଏ ଅଧ୍ୟାୟ ହଉ ମଧ୍ୟ ପଢ଼ିବା ଉଚିତ। ଯେଉଁ ଘରେ ଭଗବତ ଗୀତାର ପାଠ ପ୍ରତ୍ୟେକ ଦିନ ହୁଏ, ସେ ଘରେ ଦୁଃଖ, କ୍ଳେଶ, ରୋଗ କିଛି ମଧ୍ୟ ରହେ ନାହିଁ। ଆଉ ବହୁତ ଶାନ୍ତିରେ, ମାନେ ଘର ବହୁତ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର ପରିବାର ଚାଲିଥାଏ। ତ ବ୍ରାହ୍ମ ମୁହୂର୍ତ୍ତରୁ ଯଦି ଉଠିକରି ଭଗବତ ଗୀତା ପାଠ କରିବ, ଅଧିକ ଫଳପ୍ରଦ ହୋଇଥାଏ। ତେଣୁକରି ସମସ୍ତଙ୍କୁ ମୋର ନିବେଦନ, ଯେଉଁମାନେ ଗୀତା ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, କାହାର ମଧ୍ୟ ଇଚ୍ଛା ଥାଏ ପଢ଼ିବା ପାଇଁ, ବହୁତ ଜଣଙ୍କର ଇଚ୍ଛା ଥାଏ, କିନ୍ତୁ ଯେହେତୁ ସ୍ପଷ୍ଟ ଉଚ୍ଚାରଣ ସହିତ ପଢ଼ିପାରନ୍ତି ନାହିଁ, ତ ସେମାନେ ଟିକେ ଡରିଯାଆନ୍ତି। ତେଣୁକରି ମୁଁ ଆଜି ଗୋଟେ ବହୁତ ସୁନ୍ଦର ମାନେ ରାସ୍ତା ଦେଖାଉଛି। ତ ଦେଖନ୍ତୁ, ମୁଁ ମଧ୍ୟ ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ ମୁଁ ଗୋଟେ ଲିଙ୍କ ପାଇଥିଲି, ଯେଉଁଠିକି ଆମର ଗୀତା ପରିବାରର ଗୋଟେ ଜୁମ୍ ଆପ୍ରେ ଗୋଟେ 40 ମିନିଟ୍ ଧରିକରି ଗୋଟେ କ୍ଲାସ୍ କରାହେଉଛି। ମାନେ ସକାଳ 5ଟାରୁ ରାତି 2ଟା ପର୍ଯ୍ୟନ୍ତ ହେଇପାରୁଛି। ଯେତେ ଯେ ଯାହାକୁ ଯେଉଁ ସମୟରେ ସମୟ ହେଉଛି, 40 ମିନିଟ୍ ତ ନିଶ୍ଚୟ ସମସ୍ତଙ୍କୁ ମିଳୁଥିବ। ତ ପ୍ଲିଜ୍ ମୁଁ ଏ ଭିଡ଼ିଓ ଜରିଆରେ କହିବା ପାଇଁ ଚାହୁଁଛି, ମୁଁ ସେ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିବି। ତ ସେ ଲିଙ୍କରେ ସମସ୍ତେ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଧିକ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୀତା ଭଲ ଭାବରେ ଶୁଦ୍ଧ ଭାବରେ ପଢ଼ି ପାରୁନାହାନ୍ତି, ସେମାନେ ଓଡ଼ିଆରେ ଶୁଦ୍ଧ ଉଚ୍ଚାରଣ ସହିତ ଗୀତା ଏତେ ସୁନ୍ଦର ଟ୍ରେନିଂ ଦିଆହେଉଛି, ଚାହିଁଲେ ଆପଣମାନେ ପଢ଼ିପାରିବେ। ତେଣୁକରି ମୁଁ ସେ ଲିଙ୍କ ସେୟାର କରିବି। ଆପଣମାନଙ୍କୁ ଏତିକି ମୋର ରିକ୍ୱେଷ୍ଟ, ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚୟ ସେ ଯେଉଁ ଲିଙ୍କରେ କ୍ଲିକ୍ କରି କରି ନିଜର ବାୟୋଡାଟା ସହିତ ମୋବାଇଲ ନମ୍ବର ଦିଅନ୍ତୁ। ତ ଜୁନ୍ ମାସ ଆମର ଫାଷ୍ଟ ୱିକ୍ରୁ ପୁଣି ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ମୁଁ ମଧ୍ୟ ଏଇ 2023 ଫେବୃଆରୀରୁ ମଧ୍ୟ ମୁଁ ଶିଖୁଛି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଗୀତା ପଢ଼େ, କିନ୍ତୁ ସ୍ପଷ୍ଟ ଉଚ୍ଚାରଣ ମୋର ହେଉନଥିଲା, ଯେକୌଣସି ଜାଗାରେ ବି ଭୁଲ ହେଉଥିଲା। ମୁଁ ଏବେ ଶିଖିଲା ପରେ ଜାଣିପାରୁଛି ଯେ ମୋର ମଧ୍ୟ ଭୁଲ ହେଉଥିଲା। ଏବେ ଶୁଦ୍ଧ ଉଚ୍ଚାରଣ ସହିତ ମୁଁ ପଢ଼ିପାରୁଛି। ତେଣୁକରି ସମସ୍ତଙ୍କୁ ମୋର ନିବେଦନ, ଯିଏ ଭିଡ଼ିଓ ମାଧ୍ୟମରେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ପ୍ଲିଜ୍ ସମସ୍ତଙ୍କୁ ନିବେଦନ, ତ ସେ ଡେସ୍କ୍ରିପସନ୍ ବକ୍ସକୁ ଯାଇକରି ଆମର ଲିଙ୍କ ସାହାଯ୍ୟରେ ସମସ୍ତେ ସେ ଫର୍ମଟିକୁ ଫିଲ୍ଅପ୍ କରି କରି ଆମର ଗୀତା ପରିବାରର ଆସିକରି ମିଶନ୍ତୁ ଏବଂ ପ୍ରତ୍ୟେକ ଦିନ 40 ମିନିଟ୍ ଧରି ଯାହାକୁ ଯେଉଁ ସମୟରେ କ୍ଲାସ୍ ହେଉଛି, 5ଟାରୁ, 6ଟାରୁ, 7ଟାରୁ, 8ଟାରୁ, ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ କ୍ଲାସ୍ ହେଉଛି, ଯାହାକୁ ଯେଉଁ ସମୟରେ ଫ୍ରି ମିଳିବ ସେମାନେ ଆଟେଣ୍ଡ କରିପାରିବେ। ଆଉ ପ୍ଲିଜ୍ ମୋର ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ତ ଏତିକି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ରହିଲି, ଜୟ ଶ୍ରୀକୃଷ୍ଣ।